ସେ ଯେମିତି ସିଧା କଳିକା ଜୁତି କରେ, ତୁମେ ସେମିତି ସିଧା କଳିକା ଜୁତି କର, ଭିକ୍ଷା କର।
ଭିକ୍ଷା ଦିଅ ଗଜନନୀ। ଆତୁରେ ଡାକୁଛି ଏ ଯୋଗୀ ମଣି, ଏ ଯୋଗୀ ମଣି ଗୋ। ଭିକ୍ଷା ମୁଠା ଥାଳେ ଦିଅ ଆଣି ଜନନୀ ଗୋ। ଏ ଅଟଇ ଶିବ ଥାଳ। ଭିକ୍ଷା ଦେଲେ ମାତ ହେବ ମଙ୍ଗଳ, ହେବ ମଙ୍ଗଳ ଗୋ।
ଲୋଭର ପାପ, ପାପର ମୃତ୍ୟୁ। ଚାରିପଟରେ ପଞ୍ଚକୁ ପଳେଇ ଆସିବ।
ଆଣି ଦିଅ ମୁଠାଏ ତଣ୍ଡୁଳ ଜନନୀ ଗୋ। ଦାନ ଫଳେ ନର ଲୋଭୀ ଦୀର୍ଘାୟୁ ଜଗତେ। ଅଷ୍ଟାଦଶ ସିଦ୍ଧି ମିଳେ ଆପଣାର ହାତେ। ଦାନ ଧର୍ମ ଆହେ ଦାନ ଧର୍ମ ହେ। ଅଶେଷ ବିଭୂତି ହୁଏ ପୁଣ୍ୟ ହେ। ଆଉ ଦୀର୍ଘ ପରମାୟୁ ହେବ ଦେଲେ ସୁବର୍ଣ୍ଣ। ଅକ୍ଷୟ ସୁଖ ମିଳିବ ଦାନ ଦେଲେ ଅନ୍ନ।
ମଞ୍ଚକୁ ପଳେଇ ଆସ। ନାଥ ଘର ପୁଅ।
ଆଜ୍ଞା।
କଉଳିଆ ପିଲାଟାକୁ ଦେଖି ବହୁତ ଲୋକମାନଙ୍କୁ ଦୟା ଆସିଲା ନା ନାହିଁ?
ଆଜ୍ଞା, ପ୍ରଧାନ ଆଜ୍ଞା, ନମସ୍କାର ହଉଛି।
ହଁ, ନାଇଁ, ତମକୁ ମଙ୍ଗଳ କରିବାର ଅଧିକାର ଆମର ନାହିଁ, ତମକୁ ଭଗବାନ ମଙ୍ଗଳ କରନ୍ତୁ।
ଆଜ୍ଞା।
ନାଥ ଘର ପୁଅ, ବହୁତ ମିଳିଲା।
ଆଜ୍ଞା।
ଏତେ ମିଳିଲା ପରେ ତମ ମନରେ ହର୍ଷ କାହିଁ? କଣ ପାଇଁ କାନ୍ଦୁଛ? ମୁଁ ଦେଖୁଛି ତମେ ଭିତରେ ଭିତରେ କାନ୍ଦୁଛ। କଣ ପାଇଁ କାନ୍ଦୁଛ ବାବା?
ପ୍ରଧାନ, କଣ କହିବି ମୋ ଦୁଃଖ ଖବର।
କଣ ହେଇଛି ଦୁଃଖ ଖବର? ଚାରିପଦ କହିବି, ମଞ୍ଚକୁ ପଳେଇ ଆସ।
ତୁମ ଚରଣେ ଗଲି ଶରଣ ମଉସା।
ନାଥଘର ପୁଅ।
ଆଜ୍ଞା।
ତାହେଲେ ଏପଟେ ଦିଅ ଦେଖାକୁ କଦଳୀ ବିକା, ଆଉ ଏପଟେ ଭିକ୍ଷା ମାଗିବା, ଆଉ ନିଜ ନାରୀକି ଖୋଜିବା। ସେଇଥିପାଇଁ ପାଦକୁ ତଳ ତଳ କରିକି ଆଗକୁ ଆଗକୁ ମାଡି ଯାଉଥିଲେ। ଆଉ ଡାକ ତମ ଯୋଗିଆଣିକି, ଗୋଟେ ପଦ ଡାକ।
ହେ ବାରି ଯାଖି ବିମ୍ବାଧାରୀ, ହେ ବାରି ଯାଖି ବିମ୍ବାଧାରୀ, ଆସ ହେ ନାମଲି ପାନ ପତୁରି, ବାରି ଯାଖି ବିମ୍ବାଧାରୀ। ତୋଡ଼ାରେ ପିକ ବସି ଦିଏ ଡାକ, ବସି ଦିଏ ଡାକ। ବସିଛନ୍ତି ପରା ପଣ୍ଡିତ ଘେନି, ବାରି ଯାଖି ବିମ୍ବାଧାରୀ। ଆସ ହେ ନାମଲି ପାନ ପତୁରି, ଆରେ ବାରି ଯାଖି ବିମ୍ବାଧାରୀ।
ଅଧିବାସ ମଞ୍ଚ ଇଏ, ଅଧିବାସ ମଞ୍ଚରେ କାନ୍ଦନି ନା। ଦ୍ୱିତୀୟ ବର୍ଷ କାନ୍ଦିବା, ସିଧା ପ୍ରଶ୍ନ ଦିଅ।
କିଏ ତୁମେ କାହାର ନାଥ ହୋଇଲ? ଗ୍ରାମେ ଗ୍ରାମେ ଭିକ୍ଷା ମାଗି କର୍ମ କରିଲ ଯୋଗୀ ଆରେ ଯୋଗୀ। ମୋ ପରି କି ଭାଗ୍ୟ
ମତେ ନାଟକରେ ବାଟ କରନି, ସିଧା ପ୍ରଶ୍ନ ଦିଅ। ସେ ପରିଚୟ ଗାଇନଥିଲେ, ତମେ କେମିତି ପରିଚୟ ଗାଇବ? ପ୍ରଶ୍ନ ଦିଅ ସିଧା।
ଯେବେ ମଥନ ମତେ କୁହ ବହନ, ଯେବେ ମଥନ
ଦିନ ପଞ୍ଚଶଯ୍ୟା ଦାନ କାହାକୁ କହିବେ?
ହଁ।
ନାରୀ ରତନ, ଯାହା କଲୁ ପ୍ରସନ୍ନ ନାରୀ ରତନ। ସଠିକ ଭାବରେ ବୁଝାଇ କହିବି, ବୁଝାଇ କହିବି। ବସି କସିବେ ମୋ ପଣ୍ଡିତ ଜନ, ନାରୀ ରତନ। ଯାହା କଲୁ ପ୍ରସନ୍ନ ମୋ ଜୀବଧନ। ତାରକ ଶତକ ବୋଲି ଜାଣ, ଯାହା ଲେଖା ଶାସ୍ତ୍ର ଲେଖନ। ତାର ପଞ୍ଚସ୍ତର ଅଛି ଯେ ପ୍ରମାଣ, ଅଛି ଯେ ପ୍ରମାଣ। ସଠିକ ଭାବରେ କହିବି ଧନ, ନାରୀ ରତନ। ତୋର ମନକୁ ମାନିଲା ତ? ଓ ମଜା।
ମନକୁ ମାନିଲା?
ନାଇଁ ଗୋ ମଉସା।
ଗୋଟେ କାମ କରମ।
ହଁ, କଲୁ ପୁଣି ନାହିଁ।
ମହିଳା କମିଶନ ପର୍ଯ୍ୟନ୍ତ ପଳେଇବା।
ହଁ।
ଇଏ ପିଲା ଆସି କେତେ କଥା କହୁଛି, ପଚାରୁଛି, ମନ ମାନିଲା କି ନାହିଁ?
ହଁ ଗୋ ମଉସା।
ତା ମନକୁ ଆଜି ମନେଇଦେ, ମହିଳା କମିଶନକୁ ନେଇଯା।
ଖାଲରେ ପକାଇ ମତେ ଗୋ ମଉସା, ଖାଲରେ ପକାଇ ମତେ, ଖରାବେଳେ ଛାଡ଼ି ଗଲା କେ ମତେ ମଉସା ଗୋ, ନାନୀ ଭଉଣୀଙ୍କ। ଇଆ ମୁଖ ନ ଚାହିଁବି ଚିତେ ମଉସା ଗୋ।
ଆଉ କୁହଇ ଯୋଗୀ କୁମର, ଆଉ କୁହଇ ଯୋଗୀ କୁମର, ନିଶି ଅଘା ବୁଲାବାର ଦୁଆର ମଉସା, ଆହା ମାଉସୀ ଲୋ। ଏସାଇକୁ ଦେବି ମୁଁ ଛାଡ଼ ପତର ମଉସା ହେ।
ପତର ଚକି ଚକି କରେ ଖଇଆ ପତର ସରୁ, ମା ଭଉଣୀ ଘରକୁ ଦୌଡ଼େ ଟଙ୍କା ବିଡ଼ା ବିଡ଼ା ଧରୁ। ଘର ଛାଉଳିଲେ ନଡ଼ା ଯୋଗୀ ବର, ଘର ଛାଉଳିଲେ ନଡ଼ା।
ହ୍ୟାଲୋ, ଏ ତମେ ତ ମନ ପାଉନି, କିନ୍ତୁ ଦେହ ପାଇଯାଉଛି। ଏ ପୁଅ, ଯୋଗୀର ପୁଅ, ଦେଖ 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 ଦେଖ, ଇଏ ମା ପୁଅ ଭଳିଆ ହେଲେଣି। ଆସ, ନିଜ ନିଜ ପଟକୁ ଯା ଭାଇ, ନିଜ ପଟକୁ ଯା, ନିଜ ପଟକୁ ଯା। ସମୟ ନଷ୍ଟ କରିନଥିଲେ ତାପସ ଯା ପଟକୁ ଯା। ହଉ, ସଭା ତରଫରୁ ପ୍ରଶ୍ନ, ଯାହା ତମେ ଯୋଗୀ ଯୋଗୀ ଆମେ ଏତେ ଦିନ ପରେ ଭେଟ ହେଇଛ, ମାତ୍ର 6 ମାସ ବିଚ୍ଛେଦ ହେଇଛି ନା ତମ କହିବା ଅନୁସାରେ, ନା ନାଇଁ? ଏଇ 6 ମାସ ପୂର୍ବରୁ ତମେ କେବେ ବାହା ହେଇଥିଲ, କେତେ ବର୍ଷ ଏକାଠି ରହିଛ ତମେ ଜାଣିଛ। ଲୋକ ଶିକ୍ଷାମୂଳକ କାର୍ଯ୍ୟକ୍ରମ। ତମେ ଏତେ ଦିନ ରହିଲା ପରେ ତମର ପୁଅ ଝିଅ ହେଲେ ନାହିଁ। ମଣିଷ ପୂର୍ବ ଜନ୍ମରେ କି କୁକର୍ମ କରିଥିଲେ, ଏ ଜନ୍ମରେ ଅପୁତ୍ରିକ ଅପୁତ୍ରିକା ହେଇ ରହିବ। ବେଶୀ ନାହିଁ, ପଦ ପଦ ମତେ ଶୁଣେଇବ। ପ୍ରଥମ ଯୋଗୀ କହିଲା।
ଆଜ୍ଞା, ପୂର୍ବ ଜନ୍ମରେ ସନ୍ଧ୍ୟା ଦୀପ ଯିଏ ଲିଭାଇଥାଏ, ସେ ସନ୍ଧ୍ୟା ଦୀପ ଯିଏ ଲିଭାଇଥାଏ, ସେ ପରଜନ୍ମରେ ଅପୁତ୍ରିକ ଲୋକ ଇଏ କରେ।
ସୁନ୍ଦର କଥା। ଆଉ ତମେ ଗୋଟେ କୁହ ବାବା।
ଆଜ୍ଞା, ପୂର୍ବ ଜନ୍ମରେ ମହାଦୀପ ଲିଭେଇଥାଏ ଆଉ।
ସେଟା ସେ କଥା କହିଲେ।
ଆଜ୍ଞା, ଯିଏ ଭ୍ରୂଣ ନଷ୍ଟ କରିଥାଏ।
ଭ୍ରୂଣ ନଷ୍ଟ ଯିଏ କରିଥାଏ ପୂର୍ବ ଜନ୍ମରେ, ସେ ମଧ୍ୟ ଜନ୍ମରେ ପୁତ୍ରିକ ପୁତ୍ର ହେବ। ସଠିକ କଥା କହୁଛ ଉଭୟ ଯୋଗୀ। ଦେଖି ଯୋଗୀ ଆଣି ପଦ ପଦ କୁହ ସେଇ ପ୍ରଶ୍ନ ଉପରେ।
ଆଜ୍ଞା, ପିତାମାତା ଗୁରୁଜନଙ୍କର ସେବା ଯିଏ ନ କରେ, ସେ ଅପୁତ୍ରିକ ହୋଇ ଜନ୍ମ ହୁଏ। ଆଉ ଗୋଟିଏ, ବ୍ରାହ୍ମଣକୁ ଯିଏ ଧିକ୍କାର କରିଥାଏ, ସେ ବି ମଧ୍ୟ ଅପୁତ୍ରିକ ହୋଇ ଜନ୍ମ ହୁଏ।
ବିପ୍ର ନିନ୍ଦା କୁଳକ୍ଷୟ।
ଆଜ୍ଞା, ସେଇଆ।
ମା, ତମେ କୁହ, ସେଇଆ କଣ? ଆଉ କେତେ ଅଛି?
ବ୍ରାହ୍ମଣକୁ ଯିଏ ଧିକ୍କାର କରିଥାଏ, ସେ ବି ଅପୁତ୍ରିକ ନାରୀ।
ବାସ୍, ଆଉ ଗୋଟେ କୁହ ମା, ତମ ତରଫରୁ କୁହ। ସେଟା ରିପିଟ କଲେ ହବ କି? ବହୁତ ଅଛି ମା, 84ଟା ଅଛି। ଯାହା କହିବ ଠିକ ହବ। ଆଉ ଗୋଟେ କୁହ, ଲୋକ ଶୁଣିବେ ପରା।
ଶାଶୁ ଶ୍ୱଶୁରଙ୍କ ବି ସେବା ନ କରିଥାଏ, ସେ ବି ଅପୁତ୍ରିକ ନାରୀ।
ସେଟାକୁ ତ ସେ କହିଛନ୍ତି ମା, ଆହୁରି କେତେଟା ଅଛି ମା। ହଉ, ଆଉ ଆଗକୁ ଯିବିନି। ଶିଖିବା ଶିଖେଇବା ଆମର କର୍ତ୍ତବ୍ୟ। ଲୋକ ସମାଜରେ ଏ ହେଉଛି ଲୋକ ଶିକ୍ଷା। ଲୋକମାନେ ଶୁଣିଲେ ହୁଏତ ଏ ଜନ୍ମରେ ଆଉ ସେଭଳି କର୍ମ କରିବାକୁ ଚାହିଁବେ ନାହିଁ, ବ୍ରାହ୍ମଣଙ୍କୁ ନିନ୍ଦା କରିବେ ନାହିଁ, ଗୁରୁଜନମାନଙ୍କୁ ସେବା କରିବାରେ ଅବହେଳା କରିବେ ନାହିଁ, ଭ୍ରୂଣହତ୍ୟା କେହି କରିବେ ନାହିଁ। ଏଟାକୁ ଜାଣିବା ଦରକାର ଲୋକମାନେ। ହଉ, 1 1 2, ତମର ଗୋଟିଏ ସୁଯୋଗ ଦେଲି, ତାକୁ କଥା ରିପିଟ କର। 2 1। ଆଗେ ଯିବା, ଆସିବେ ସବୁ କେଳା କେଲୁଣି ଏକାବେଳେ ଏକାବେଳେ କେଳା କେଲୁଣି ଜୋର ଗାଡ଼ିଆ କେଳା କେଲୁଣି ଏକାବେଳେ ମଞ୍ଚାସୀନ ହୁଅ।